ପବିତ୍ର ରଥଯାତ୍ରା ଉପଲକ୍ଷେ ଆର୍ ଏନ୍ ଷ୍ଟଡି ପୋର୍ଟାଲ ପରିବାର ତରଫରୁ ସମସ୍ତ ଭିଉଅର୍ସ ଏବଂ ସବସ୍କ୍ରାଇବର୍ସମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର, ଯେଉଁଠି ବିରାଜିତ କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି, ପୂର୍ବ ଓଡ଼ିଶାର ବଙ୍ଗୋପସାଗରରେ କୂଳରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ନିର୍ମିତ ଏବଂ ରାଜା ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଏହି ମନ୍ଦିର କଳିଯୁଗରେ ପତିତ ଜନଙ୍କୁ ଉଦ୍ଧାର ନିମନ୍ତେ ରତ୍ନ ସିଂହାସନରେ ଜ୍ୟେଷ୍ଠ ଭ୍ରାତା ବଳଭଦ୍ର ଏବଂ ଅଲିଅଳି ଭଉଣୀ ସୁଭଦ୍ରାଙ୍କ ସହ ଭୁଜ ମେଲାଇ ବସି ରହିଛନ୍ତି ମହାବାହୁ ଶ୍ରୀ ଜଗନ୍ନାଥ। ଅପଲକ ନୟନରେ ଚିରଜାଗ୍ରତ ହୋଇ ଚାହିଁ ରହିଛନ୍ତି ନିଜର ପ୍ରିୟ ଭକ୍ତମାନଙ୍କୁ। ଜାତି ଅଜାତିର ଭେଦଭାବକୁ ଦୂର କରିବାକୁ ବର୍ଷରେ ଥରେ ଶ୍ରୀମନ୍ଦିରରୁ ଗର୍ଭଗୃହରୁ ବାହାରି ମହାପ୍ରଭୁ ଭାଇ ଭଉଣୀଙ୍କ ସହ ତିନି ରଥରେ ବସି ଭକ୍ତଙ୍କ ଗହଣରେ ବୁଲିଯାଆନ୍ତି ମାଉସୀ ମା ମନ୍ଦିରକୁ। ରଥପଥ ହୋଇଉଠେ ଜଗନ୍ନାଥମୟ। ଘଣ୍ଟା ଘଣ୍ଟା ଭଜନ କୀର୍ତ୍ତନ, ଅପୂର୍ବ ହୁଳାହୁଳିରେ ପ୍ରକମ୍ପିତ ହୁଏ ପବନ ଏବଂ ଗଗନ। ତେବେ ଚାଲନ୍ତୁ ଜାଣିବା ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କାହିଁକି ପାଳନ କରାଯାଏ, ଏହା ପଛରେ କ'ଣ ରହିଛି ରହସ୍ୟ। ଚାଲନ୍ତୁ ଜାଣିବା। ମୁଁ ନନ୍ଦିନୀ, ଆପଣମାନେ ଦେଖୁଛନ୍ତି ଆର୍ ଏନ୍ ଷ୍ଟଡି ପୋର୍ଟାଲ। ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଏହି ରଥଯାତ୍ରା କାହିଁକି ପାଳନ କରାଯାଇଥାଏ, ଏହି ପଛରେ ରହିଛି କ'ଣ ସତ୍ୟାସତ୍ୟ ଘଟଣା। ଚାଲନ୍ତୁ ଜାଣିବା। ପ୍ରାଚୀନ କିମ୍ବଦନ୍ତୀ ରହିଛି ଯେ ଦେବସ୍ନାନ ପୂର୍ଣ୍ଣିମା ଦିନ ତିନି ଠାକୁର 108 କଳସ ଜଳରେ ସ୍ନାନ କରିଥାନ୍ତି ଏବଂ ତାପରେ ଜ୍ୱରରେ ପୀଡ଼ିତ ହୋଇ 15 ଦିନ ଅଣସର ଗୃହରେ ରହିଥାନ୍ତି ଏବଂ ସୁସ୍ଥ ହେବା ପରେ ନବଯୌବନ ଦର୍ଶନରେ ସମଗ୍ର ବିଶ୍ୱବାସୀଙ୍କୁ କୋଟି ଆନନ୍ଦ ପ୍ରଦାନ କରି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ନିଜ ଭାଇ ଭଉଣୀଙ୍କ ସହ ତିନି ରଥରେ ବସି ଶ୍ରୀମନ୍ଦିରଠାରୁ 3.5 କିଲୋମିଟର ଦୂରରେ ଥିବା ମାଉସୀ ମା ମନ୍ଦିରକୁ ବୁଲିବାକୁ ଯାଆନ୍ତି। ଗଜପତି ମହାରାଜାଙ୍କ ଛେରା ପହଁରା ପରେ ସେବାୟତଙ୍କ ଦ୍ୱାରା ପହଣ୍ଡିରେ ଝୁଲି ଝୁଲି ରଥାରୂଢ଼ ହୁଅନ୍ତି ଚତୁର୍ଦ୍ଧା ମୂରତି। ଦୋଳେ ତୁ ଦୋଳ ଗୋବିନ୍ଦମ, ଚାପେ ତୁ ମଧୁସୂଦନମ, ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ବିଶ୍ୱାସ କରାଯାଏ ଯେ ଦୋଳ ଗୋବିନ୍ଦଙ୍କ ଦୋଳ ଗୋବିନ୍ଦ ଦର୍ଶନ ଏବଂ ଚାପ ଖେଳ ସମୟରେ ମଧୁସୂଦନଙ୍କ ଦର୍ଶନ ଏବଂ ରଥରେ ଜଗନ୍ନାଥଙ୍କୁ ବାମନ ରୂପେ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ, ବରଂ ଭଗବତ ଧାମ ପ୍ରାପ୍ତି ହୁଏ। ସତରେ କେତେ ଆନନ୍ଦଦାୟକ ସେ ମୁହୂର୍ତ୍ତ ସବୁ, କେତେ ମନୋରମ ହୋଇଉଠେ ବଡ଼ଦାଣ୍ଡ। ବଳିଆର ଭୁଜ ବଳଭଦ୍ର ତାଳଧ୍ୱଜ ରଥରେ ବିରାଜମାନ ହୁଅନ୍ତି। ମଝିରେ ଦୁଇ ଭାଇଙ୍କ ସୁରକ୍ଷା ବଳୟ ଭିତରେ ଦେବଦଳନ ରଥରେ ବସନ୍ତି ଭଉଣୀ ସୁଭଦ୍ରା। ଶେଷରେ ଥାନ୍ତି ଭାବର ଠାକୁର ଭାବଗ୍ରାହୀ। ସେ ଆଉ କ'ଣ ବା ଚାହାନ୍ତି ଭକ୍ତଙ୍କ ଠାରୁ? ସେହି ଭାବ, ସେହି ନିଷ୍ଠା ଓ ସେହି ନିସ୍ୱାର୍ଥ ସେବା ଆଉ ଶାଶ୍ୱତ ପ୍ରେମ। ରଥଯାତ୍ରାରେ ଶ୍ରୀ ଜଗନ୍ନାଥ ନିଜ ପତ୍ନୀଙ୍କୁ ଉପେକ୍ଷା କରି ନିଜ ଭାଇ ଭଉଣୀଙ୍କୁ ନେଇ ଶ୍ରୀ ଗୁଣ୍ଡିଚା ମନ୍ଦିର ଯିବା ପରେ ମହାଲକ୍ଷ୍ମୀ ରୋଷ ହୋଇଯାଆନ୍ତି ଏବଂ କାରଣ ପଚାରିବା ନିମନ୍ତେ ସୁସଜ୍ଜିତ ପାଲିଙ୍କିରେ ଆଡ଼ପ ମଣ୍ଡପକୁ ଯାତ୍ରା କରନ୍ତି। ରଥଯାତ୍ରା ଠାରୁ 5 ଦିନ ଅର୍ଥାତ୍ ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିରେ ବା ପଞ୍ଚମୀ ଦିନକୁ ହେରା ପଞ୍ଚମୀ ବୋଲି କୁହାଯାଏ। ଏହି ଉତ୍ସବ ମହାରାଜ କପିଳେନ୍ଦ୍ର ଦେବଙ୍କ ସମୟରୁ ପାଳିତ ହୋଇ ଆସୁଅଛି। ଏହା ପୂର୍ବରୁ କେବଳ ପ୍ରତୀକାତ୍ମକ ଭାବେ ଏକ ପୂଜା ମନ୍ତ୍ର ବିଧିରେ ପାଳିତ ହେଉଥିଲା ବୋଲି ଶୁଣାଯାଏ। ମାଦଳା ପାଞ୍ଜିର ବର୍ଣ୍ଣନା ଅନୁସାରେ ସେତେବେଳେ ଶ୍ରୀ ଜଗନ୍ନାଥ ଓ ମାତା ଲକ୍ଷ୍ମୀଙ୍କୁ ଦୀପ ଓ ପ୍ରଦତ୍ତ ଦ୍ରବ୍ୟରେ ପୂଜା କରାଯାଏ। ପତ୍ନୀଙ୍କ ରାଗ ଶାନ୍ତ କରିବା ପାଇଁ ମହାପ୍ରଭୁ 2 ଦିନ ମଧ୍ୟରେ ଫେରି ଆସିଥିବାର ପ୍ରତିଶ୍ରୁତି ଦେଇ ରଥ ଦକ୍ଷିଣ ମୋଡ଼ କରିବା ନିମନ୍ତେ ବରାଦ କରିଥାନ୍ତି। ଲୋକାଚାର ଦୃଷ୍ଟିରୁ ଜଗନ୍ନାଥ ଲକ୍ଷ୍ମୀଙ୍କୁ ସିଂହାସନକୁ ନ ନେବାରୁ କ୍ରୋଧ ଜର୍ଜରିତ ଲକ୍ଷ୍ମୀ ରଥର କିଛି ଅଂଶ ଭାଙ୍ଗି ଦେଇ ହେରା ଗୌରୀ ସାହି ବାଟେ ଦେଇ ଫେରି ଆସନ୍ତି। ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ଶ୍ରୀ ଜଗନ୍ନାଥ ଫେରି ଆସନ୍ତି। ଭାଇ ଭଉଣୀଙ୍କ ସହିତ ଗୁଣ୍ଡିଚା ମନ୍ଦିରରୁ ବଡ଼ ଦେଉଳ ଅଭିମୁଖେ ଯାତ୍ରା ଆରମ୍ଭ କରନ୍ତି। ଏହି ଫେରନ୍ତା ଯାତ୍ରାକୁ ବାହୁଡ଼ା ଯାତ୍ରା କୁହାଯାଏ। ତିନି ରଥ ଇଚ୍ଛାମୟୀଙ୍କ ଇଚ୍ଛାରେ ପହଞ୍ଚିଯାଏ ସିଂହଦ୍ୱାରରେ। ଶାସ୍ତ୍ରୀୟ ବର୍ଣ୍ଣନା ଅନୁସାରେ ଭକ୍ତମାନେ ଦିଅଙ୍କର ଏହି ଦୁର୍ଲଭ ଦର୍ଶନରେ ଅଶ୍ୱମେଧ ଯଜ୍ଞ ଫଳ ଲାଭ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ଲୀଳାମୟଙ୍କ ସମ୍ପୂର୍ଣ୍ଣ ଯାତ୍ରାକୁ ତିନୋଟି ଅଙ୍ଗ ଭାବେ ଗ୍ରହଣ କରାଯାଏ। ପ୍ରଥମଟି ରଥଯାତ୍ରା, ଦ୍ୱିତୀୟଟିକୁ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ରହଣି ଓ ତୃତୀୟଟିକୁ ବାହୁଡ଼ା ଯାତ୍ରା ବୋଲି କୁହାଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓର ତଳେ ଥିବା କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିକି କହିବେ। ରହୁଛି, ଧନ୍ୟବାଦ। ହାପି ରଥଯାତ୍ରା। ଜୟ ଜଗନ୍ନାଥ।